ଗୁରୁନାଥ ଗାଧୁଆ, ପାଇକଫୁଲବେଡ଼ା। ବାପା ଭାରତମାଲା ଗାଡ଼ି ଯାଉଥିଲା, ରାସ୍ତାରେ ବାପା ଗାଈ ଚରାଇ ଯାଇକିନା ଆସୁଥିଲା, କିଛି ପିଲା ନ ଆସୁଥିଲା। ତାପରେ ମୁଁ ଗାଡ଼ିରେ କାମ ଯାଇଥିଲି ଆଜ୍ଞା। ତାପରେ ଖାଉଥିଲି। ତାପରେ ଗୋଟେ ଆମର ମେମ୍ବର ଦେଖିଲା ଆରି, ତାପରେ ତମ ବାପା କାହିଁକିରେ ବାଟରେ ମୁଁ ଗାଡ଼ି ମଡ଼େଇ ଦେଇ ପଳାଇ ଯାଇଛି, ଦେଖିବାକୁ ଆସେ ତମ ବାପା କେ ଚିହ୍ନି ହେଉନାହିଁ ବୋଲୁଥିଲା କିନେ। ମୁଇଁ ଦେଖିବାକୁ ଗଲି, ତାପରେ ପୋଲିସ ଗାଡ଼ିକୁ ଫୋନ୍ କଲି। କ୍ଷତିପୂରଣ ଆଜ୍ଞା, ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଲେ ଆଜ୍ଞା। ପୋଷ୍ଟମର୍ଟମ୍ କରେ କ୍ଷତିପୂରଣ ନ ମିଳିଲା ଯାଏଁ ମୁଁ ଛାଡ଼ିବି ନାହିଁ ଆଜ୍ଞା। ଏମନ କରିପାରବ ଆଜ୍ଞା? ମୋତେ ତ ଜଣା ନାହିଁ। ମୋ କ୍ଷତିପୂରଣ ଦେଲେ ମୁଁ ରାଜି ହେବି, ନହେଲେ ରାଜି ହେବିନି। ନହେଲେ ତାର ସହିତ ସେ ଗାଡ଼ିକୁ ଯେଉଁଟା କରିବେ ଆଉ ଯେଉଁଟା ହେବ ହେବ ଆଉ।
ଆମର ଅଭିଯୋଗ ହେଲା, ଗତକାଲି ରାତି 9ଟା ବେଳେ ଆମର ଗାଁରେ ଆମର ଗାଁର ଜଣେ ଭଦ୍ର ବ୍ୟକ୍ତିଙ୍କୁ ଭାରତମାଳା ପ୍ରୋଜେକ୍ଟର ଗାଡ଼ି ମନ ଇଚ୍ଛା ଦ୍ରୁତ ଗତିରେ ଏବଂ ତାଙ୍କର ବେପାରୁଆ ଗାଡ଼ି ଚାଳକ ଯୋଗୁଁ ଆମର ଲୋକକୁ ଦୁର୍ଘଟଣା ଘଟାଇ ମର୍ଡ଼ର କରିଛନ୍ତି କହିଲେ ଚଳେ। ସେମାନେ ଗୋଟେ ଉଦ୍ଦେଶ୍ୟ ନେଇକରି ମର୍ଡ଼ର କରିଛନ୍ତି। ଯେହେତୁ ପୂର୍ବରୁ ଆମର ଗାଁରେ ଭାରତମାଳା ପ୍ରୋଜେକ୍ଟ ଆରମ୍ଭ ହେବା ଦିନଠାରୁ ପ୍ରତି ସମୟରେ ଅନ୍ୟାୟ ଚାଲିଛି। ଗାଈ ଗୋରୁ ଛେଳି ମେଣ୍ଢା ଠାରୁ ଆରମ୍ଭ କରି ବହୁତ ଏମିତି ଆକ୍ସିଡେଣ୍ଟ ହେଇକରି ମରିଗଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କିମ୍ବା ଆମକୁ ନ୍ୟାୟ ମିଳିନାହିଁ। 8-10 ଲୋକ ମରିଗଲେଣି, ତଥାପି ଆମକୁ ନ୍ୟାୟ ମିଳିନାହିଁ। ଆଜି ଗତକାଲି ରାତିରେ ଭକ୍ତ ଗାଧୁଆଙ୍କୁ ସେମାନେ ଗୋଟେ ଉଦ୍ଦେଶ୍ୟ ରଖିକିରି ଦୁର୍ଘଟଣା ଘଟାଇଛନ୍ତି। ତେଣୁ ଏବେ ପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ଏବଂ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ ଏବଂ ଭକ୍ତ ଗାଧୁଆଙ୍କୁ ଆଜି ତାର ପରିବାର ତା ଉପରେ ନିର୍ଭର କରୁଥିଲେ, ସେ ପରିବାର ପ୍ରତି କୌଣସି ପ୍ରକାର ସରକାର ଏବେ ପର୍ଯ୍ୟନ୍ତ ଚିନ୍ତା କରିନାହିଁ। ସେଥିପାଇଁ ଆମେ ସଦର ଥାନା ସମ୍ମୁଖରେ ଆମେ ଧାରଣାରେ ବସିଛୁ। ଆମର ଗାଁ ବାଲା ଇଏ ଭକ୍ତ ଗାଧୁଆ, ମୃତ ଭକ୍ତ ଗାଧୁଆଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ଫୁଲବେଡ଼ା ଗ୍ରାମ ପଞ୍ଚାୟତ ପ୍ରତି ଅନ୍ୟାୟ ହେଇଛି। ତେଣୁ ଆମେ ଫୁଲବେଡ଼ା ଗ୍ରାମ ପଞ୍ଚାୟତ ଏକତା ସମସ୍ତେ ଏକତ୍ରିତ ହୋଇ ସଦର ଥାନା ସମ୍ମୁଖରେ ଆମେ ବିକ୍ଷୋଭ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ବିକ୍ଷୋଭରୁ ଓହରିବୁ ନାହିଁ। ଏବଂ ଆଗାମୀ ଦିନରେ ଯଦି ଆମକୁ ଆର ସ୍ଥାୟୀ ନ୍ୟାୟ କିଛି ନ ଦିଆଯାଏ ଏବଂ ଭାରତମାଳା ଯେଉଁଭଳି ଆମର ଗାଁର ରାସ୍ତାକୁ ଖରାପ କରିଛି, ଆମର ଗାଁ ରାସ୍ତାକୁ ଯଦି ତୁରନ୍ତ ତିଆରି ନ କରିବ ଏବଂ ଗାଡ଼ି ସେପଟେ ଯଦି ଯାତାୟାତ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ଏବଂ ଆମେ ଏହି ଆନ୍ଦୋଳନରେ ରହିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲାଇବୁ।
ଦେଖନ୍ତୁ, ଭାରତମାଳା ଯେତେବେଳେ ଆରମ୍ଭ ହେଲା, ଆମର ଫୁଲବେଡ଼ା ଗ୍ରାମ ପଞ୍ଚାୟତ ଦେଇକରି ଭାରତମାଳାର ଗାଡ଼ି ଘୋଡ଼ା ଯାତାୟାତ କଲା। ଯେତେବେଳେ ଯାତାୟାତ କଲା, ସେତେବେଳେ ଭାରତମାଳା ଆରମ୍ଭ ହେଲା, ସେତେବେଳଠୁ ଧନଜୀବନ ହାନି ହେଇ ହେଇ ଆସୁଛି। ତେଣୁ ବିଗତ ଦିନମାନଙ୍କରେ ଆପଣ ଜାଣିଥିବେ, ଭାରତମାଳା ପ୍ରୋଜେକ୍ଟରେ ଯେଉଁ କୋମଳମତୀ ଶିଶୁ 4 ଜଣ ପାଣିରେ ବୁଡ଼ି କରି ଜୀବନ ହରାଇଲେ, ସେଇଟା ଗଲା। ତା ସହିତ ଗାଈ ଗୋରୁ ଛେଳି ମେଣ୍ଢାଠୁ ଆରମ୍ଭ କରି ସବୁବେଳେ ଆମର ଧନଜୀବନ ଉପରେ ଭାରତମାଳା ପ୍ରୋଜେକ୍ଟର ଗାଡ଼ି, ଯେଉଁ ବେପାରୁଆ ଗାଡ଼ି ଚଲାଉଛନ୍ତି, ତାଙ୍କ ଦ୍ୱାରା ଆମର ବହୁତ ଧନଜୀବନ କ୍ଷତି ହେଇଛି। ତା ସହିତ ଗତକାଲି ରାତି 9ଟାରେ ଯେଉଁ ଆମର ଭକ୍ତ ଗାଧୁଆ, ସେ ଫୁଲବେଡ଼ା ଗ୍ରାମର, ସେ ପୂର୍ବ ଦିନମାନଙ୍କରେ ସେମାନଙ୍କୁ ତାଗିଦ କରିଥିଲା, ବାବୁମାନେ ଏମିତି ଗାଡ଼ି ଚଲାନ୍ତୁ ନାହିଁ ବୋଲି ପ୍ରତିବାଦ କରିଥିଲା। ତାର ଉଦ୍ଦେଶ୍ୟମୂଳକ ଭାବରେ ସେ ଲୋକଙ୍କୁ ଟାର୍ଗେଟ୍ କରି ରାତି 9ଟାରେ ଦୁର୍ଘଟଣା ଘଟାଇକି ଭାରତମାଳାର ଗାଡ଼ି 7 କିଲୋମିଟର ପର୍ଯ୍ୟନ୍ତ ପଳାଇଥିଲା। ତାକୁ ପୁନର୍ବାର ଗ୍ରାମବାସୀଙ୍କ ଦ୍ୱାରା ତାକୁ ଆୟତ୍ତ କରି ଅଣାହେଲା ଏବଂ ଭକ୍ତ ଗାଧୁଆର ଯେଉଁ ମୃତ ଶରୀର ପଡ଼ିଛି, ତାର ନ୍ୟାୟ ପାଇଁ ବୋଲିକି ଆଜି ଆମେ ଏ ସଦର ଥାନାରେ ଆମେ ସମ୍ମୁଖରେ ଆମେ ଧାରଣା ଦେଇଛୁ। ନ୍ୟାୟ ଯେତେବେଳେ ପର୍ଯ୍ୟନ୍ତ ନ ମିଳିବ, ସେତେବେଳେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଦୀର୍ଘ ଦିନ ଆମର ଯେତେବେଳେ ଭାରତମାଲା ରାସ୍ତା ଯେତେବେଳେ ଆଇଲା, ଆମର ଫୁଲବେଡ଼ା ଗ୍ରାମ ପଞ୍ଚାୟତ ଦେଇକରି ଯେଉଁ ରାସ୍ତା ଗୋଟେ ବାଇପାସ୍ ରାସ୍ତା ଯାଇଛି, ଆମ ଗାଉଁଲି ରାସ୍ତା, ଯେଉଁଟାରେ କଦର୍ଯ୍ୟ କରିକିରି ସେମାନେ ଯାଉଛନ୍ତି ଦ୍ରୁତ ଗତିରେ ଗାଡ଼ି ଯାଇକରି, ଗତକାଲି ଯେଉଁ ରାତି ଅଧେରେ ଭକ୍ତ ଗାଧୁଆ ବୋଲିକିରି ଯେଉଁ ବ୍ୟକ୍ତି ଆମର ଭାଇ ଥିଲେ, ଦିନବେଳେ ଗାଈ ଚରାଇ ଯାଇକିନା ସନ୍ଧ୍ୟା ବେଳକୁ ଆଉ ଗୋଟେ ଗାଈ ବାଟରେ ରହିଯାଇଥିଲା ବୋଲି ତାକୁ ଜଗିବା ପାଇଁ ଯାଇଥିଲା। ଫେରିଲା ବେଳକୁ ଭାରତମାଲା ଯେଉଁ ଗାଡ଼ି, ବଡ଼ ଟେନର ଗାଡ଼ିଟା ଯାଇକରି ତାକୁ ମାଡ଼ିଦେଲା। ତାପରେ ଯେଉଁ ଯେତେବେଳେ ମାଡ଼ିଦେଲା, ମାଡ଼ିଲା ପରେ ସେ ଲୋକ ବେଇମାନି କରିକିରି ସେ 7 କିଲୋମିଟର ପର୍ଯ୍ୟନ୍ତ ପଳାଇଲା। ହେଲେ 7 କିଲୋମିଟର ଭିତରେ ଯାଇକରି ତାକୁ ଟାବ କରିକିରି ଅଟକ ରଖାହେଲା। ଯଦି ଏଇ ପ୍ରକାର ଦୀର୍ଘ ଭାରତମାଲା ଯେତେବେଳେ ଆଇଲା ବେଳଠୁ ମୋର କହଳବତୀ ଶିଶୁ, ଆପଣମାନେ ଜାଣିଛନ୍ତି, 2 ବର୍ଷ ତଳେ ଯେଉଁଟା କହଳବତୀ ଶିଶୁମାନେ ମାଝିଗୁଡ଼ାର ଯେଉଁ ପାଣିରେ ଡୁବିକରି ମରାଇ ଦେଲେ, ତାପରେ ଯେଉଁ ଗାଈ ଗୋରୁ ଛେଳି ମେଣ୍ଢାଠୁ ଧରି ମଣିଷମାନେ ମଧ୍ୟ ଆଘାତ ହେଇକରି ଆଜି ଗୋଟେ ଜୀବନ, ଗୋଟେ ମୂଲ୍ୟବାନ ଜୀବନ, ସେ ଘରର ମୁରବୀ ଭରଣ ପୋଷଣ କରୁଥିଲା, ସେ ଘରର ରକ୍ଷକ କବଚ ଥିଲା, ଆଜି ତାର ଜୀବନ ଚାଲିଯାଇଛି। ତାହାର ସହାୟତା ପାଇଁ ବୋଲି ଆଉ କିଏ ନାହିଁ, ନିହାତି ଗରିବ ଲୋକ। ସେଥିପାଇଁ ଆମେ ସଦର ଥାନା ସମ୍ମୁଖରେ ଆମେ ବିକ୍ଷୋଭ ପରିଦର୍ଶନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ନ୍ୟାୟ ଯଦି ଭକ୍ତ ଗାଧୁଆ ନ ମିଳିଲା ବୋଲେ ଆମେ ଇଏ ବୈଠକଟା ହରିବୁନି।